50 ବର୍ଷ ପୂର୍ତ୍ତି ଅବସରରେ ଯେଉଁ ଗୋଲ୍ଡେନ୍ ଜୁବଲି ସେଲିବ୍ରେସନ୍ କରାଯାଉଛି ଏବଂ ଆମର ଯେଉଁ ଅତିଥିଗଣମାନଙ୍କୁ ରଖାଯାଇଛି ଏବଂ ଯାହା ଯାହା କାର୍ଯ୍ୟକ୍ରମ କରାଯାଇଛି, ତା'ର ଏକ ସମ୍ୟକ ସୂଚନା ଆମର ପ୍ରେସ୍କୁ ଦେବା ଦ୍ୱାରା ଏଇ ଯେଉଁ 3-5 ଦିନ ଯାହା ବାକି ଅଛି, ୟା ଭିତରେ ଆପଣମାନେ ଏହାକୁ ପ୍ରଚାର ପ୍ରସାର କରିବେ, ଯେଉଁ ଜିନିଷଟାକି ସାରା ଓଡ଼ିଶାରେ ପ୍ରଚାର ପ୍ରସାର ଭିତରେ ଯାଇପାରିବ। ସେଇଥିପାଇଁ ଗୋଟେ ପ୍ରେସ୍ ମିଟ୍ କରିକିରି ଆପଣମାନଙ୍କୁ ଏଇ ଯେଉଁ କାର୍ଯ୍ୟକ୍ରମ ଉପରେ ଅବଗତି କରାଯାଉଛି ଏବଂ ଆପଣମାନଙ୍କୁ ଯେଉଁ ଇନଭାଇଟେସନ୍ ଦିଆଯାଇଛି, ସେଇ ଇନଭାଇଟେସନ୍ ଆପଣମାନେ ପଢ଼ିଲେ ଆମର କେହି କେହି ସବୁ କେତେ ପ୍ରକାରର ମାନେ କେଉଁ ଦିନ କେଉଁ ଗେଷ୍ଟ ଆସୁଛନ୍ତି, 3 ଦିନର ଯେଉଁ କାର୍ଯ୍ୟକ୍ରମ ଆପଣ ନିଶ୍ଚିତ ଭାବରେ ଅବଗତ ହୋଇପାରିବେ।
କେତେ ତାରିଖରୁ କେତେ ତାରିଖ?
18, 19, 20, 3 ଦିନ ହେଉଛି କାର୍ଯ୍ୟକ୍ରମ। ପ୍ରଥମେ 18 ତାରିଖରେ ଆମର ଆସୁଛନ୍ତି ସକାଳୁ ମୁନା ଖାନ, ଯେଉଁ ଷ୍ଟେଜ୍ ପାଇଁ ପଇସା ଦେଇଛନ୍ତି, ସେ ଇନାଗୁରେସନ୍ କରିବେ ଷ୍ଟେଜ୍। ତାପରେ ଆସିବ ଆପଣଙ୍କର ଧର୍ମେନ୍ଦ୍ର ପ୍ରଧାନ ଆସିବେ, ସେଣ୍ଟ୍ରାଲ ଏଜୁକେସନ୍ ମିନିଷ୍ଟର। ସିଏ ଆସିକିରି ତାଙ୍କର ପିଲାମାନଙ୍କୁ ସମ୍ବୋଧନ କରିବେ ଏବଂ ଆମେ ଆଶା ରଖିଛୁ ସେ କଲେଜ ପାଇଁ କିଛି ଅନୁଦାନ ଦେବେ। ତାପରେ ଆସିବ 3ଟା ବେଳକୁ ଆମର ହୋମ୍ ମିନିଷ୍ଟର ତୁଷାରକାନ୍ତି ବେହେରା ଆସିବେ ଏବଂ ସାନ୍ଧ୍ୟ ପ୍ରୋଗ୍ରାମରେ ପିଲାମାନଙ୍କର ଏଣ୍ଟରଟେନମେଣ୍ଟ କରିବା ପାଇଁ ସବୁ ବ୍ୟବସ୍ଥା କରାଯାଇଛି।